ଘଷିପଡ଼ାଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଘଷିପଡ଼ାଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ମୃତ, ଜଣେ ଗୁରୁତର। ମୃତ ତିନି ଜଣ ହେଲେ ଦୁଲାଡ଼ାର ଭାଗୀରଥି ମୁଳି, ରାଧାକୃଷ୍ଣପୁରର ବୁଲୁ ସ୍ୱାଇଁ ଓ ପିଲି ମଳିକ। ସୂଚନା ମୁତାବକ, ରାତ୍ର 10 ଘଣ୍ଟା ସମୟରେ ପ୍ରତାପ ଗୌଡ଼ ଏବଂ ଭାଗୀରଥି ମୁଳି ସୋରଡ଼ାରୁ ବାଇକ୍ ଯୋଗେ ଆସୁଥିବା ବେଳେ ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ ବାଇକ୍ରେ ବସିଥିବା ଦୁଇ ଜଣ ରାଧାକୃଷ୍ଣପୁରର ପିଲି ମଳିକ ଓ ବୁଲୁ ସ୍ୱାଇଁଙ୍କ ସହ ଧକ୍କା ହୋଇଥିଲା। ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ମୃତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିଲା। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ଆଉ ଜଣେ ମୃତ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ବର୍ତ୍ତମାନ ପ୍ରତାପ ଗୌଡ଼ଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ 108 ଯୋଗେ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।